ଇଏ ହେଉଛି ସନାତନ ଗୋସ୍ୱାମୀଙ୍କର ସମାଧି। ପଛପଟେ ଅଛି ଗ୍ରନ୍ଥ ସମାଧି, ସେପଟେ ଅଛି, ଆମେ ଯିବା ସେପଟେ ଗଲା ପରେ। ଆଉ ଯେଉଁ ମନ୍ଦିର ଦର୍ଶନ କଲେ ହେଉଛି ମଦନ ମୋହନ, ମଦନ ଗୋପାଳ। ତା ପୂର୍ବରୁ ଯାଇଥିଲେ ଅଦ୍ୱୈତ ବଟ, ଯେଉଁଠି ଅଦ୍ୱୈତାଚାର୍ଯ୍ୟ ମଦନ ଗୋପାଳଙ୍କୁ ସେବା କରିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ପୂର୍ବରୁ, ବହୁତ ପୂର୍ବରୁ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ପ୍ରଭୁ ଯେତେବେଳେ ସେ ସବୁ ପରିଭ୍ରମଣ କରୁଥିଲେ ତୀର୍ଥସ୍ଥାନ, ଅଦ୍ୱୈତାଚାର୍ଯ୍ୟ ମଧ୍ୟ ବୃନ୍ଦାବନ ଆସିଥିଲେ। ବୃନ୍ଦାବନ ସବୁ ସ୍ଥାନ ପରିକ୍ରମା କରିକି ଶେଷରେ ଏଇ ଯେଉଁ ବଟବୃକ୍ଷ ଏବେ ଲଗା ହେଇଛି, ସେ ବଟଟା ଗଛଟା, ସେ ଗଛ ମୂଳେ ବସିକି ସେ ମଦନ ଗୋପାଳକୁ ସେବା କରିଥିଲେ। ଏ ଯେଉଁ ମଦନ ଗୋପାଳ ପ୍ରଥମେ ଇଏ ଥିଲେ ମଥୁରା ଜଣେ ବ୍ରାହ୍ମଣ ଘରେ ଥିଲେ, ସେବିତ ହେଉଥିଲେ ଜଣେ ବ୍ରାହ୍ମଣ, ତାଙ୍କ ଗୃହରେ ସେବା କରୁଥିଲେ। ଯେତେବେଳେ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ ବୃନ୍ଦାବନ ଆସିଲେ, ସେତେବେଳେ ସେ ମହାପ୍ରଭୁ ନିର୍ଦ୍ଦେଶ ଥିଲେ, ତୁମେ ଯାଇକି ଭଗବାନ କୃଷ୍ଣଙ୍କ ଯେଉଁ ଲୁପ୍ତ ସ୍ଥାନ, ତୀର୍ଥସ୍ଥାନ ବା ତାଙ୍କ ଲୀଳାସ୍ଥାନ ସବୁ ଉଦ୍ଧାର କରିବ ଆଉ ଗ୍ରନ୍ଥ ସବୁ ରଚନା କରିବ। ଦୁଇଟା କାମ ଦେଇଥିଲେ ସେ ମହାପ୍ରଭୁ, ଗ୍ରନ୍ଥ ରଚନା କରିବା ଆଉ ଭଗବାନ ଶ୍ରୀକୃଷ୍ଣ ଲୀଳାସ୍ଥଳକୁ ଉଦ୍ଧାର କରିବା। କାହିଁକିନା ଭଗବାନ ଶ୍ରୀକୃଷ୍ଣ ଲୀଳା ପରେ ବା ଅର୍ଥାତ୍ ଅପ୍ରକଟ ପରେ ବହୁତ ଦିନ ଧରି ତାପରେ ମାନେ ଆଉ ଲୋକମାନେ ଜାଣିପାରିଲେ ଯେ ଭଗବାନ କୃଷ୍ଣ କେମିତି, ସମୟକ୍ରମେ ସବୁ ବଦଳିଯାଏ, ଲୁପ୍ତ ହେଇଯାଏ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଛନ୍ତି, ସେତେବେଳେ ସେ ଯେତେବେଳେ ଆସିଛନ୍ତି, ସେତେବେଳେ ଆଉ କେହି ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଯେତେ କୃଷ୍ଣ ଲୀଳାସ୍ଥଳ କେହି ଏତେ କହିପାରିନଥିଲେ। ତେଣୁ ମହାପ୍ରଭୁ ଯେତେବେଳେ ରାଧାକୁଣ୍ଡ ଯାଇଥିଲେ, ସେତେବେଳେ ସେ ଖୋଜିଥିଲେ ଯେ ରାଧାକୁଣ୍ଡ କେଉଁଟା ଆଉ ଶ୍ୟାମକୁଣ୍ଡ କେଉଁଟା। ସେତେବେଳେ ଅଲରେଡ଼ି ସେଗୁଡ଼ା ସବୁ ଧାନ ବିଲ ହେଇଯାଇଥିଲା। ଯେଉଁଟା ରାଧାକୁଣ୍ଡ ତାକୁ ଗୌରୀ ବି କିଆରି କୁହାହେଉଥିଲା, ଆଉ ଯେଉଁଟା ରାଧା ଶ୍ୟାମକୁଣ୍ଡ ତାକୁ ଶ୍ୟାମ କିଆରି କୁହାହେଉଥିଲା। କିଆରି ମାନେ ଧାନ ବିଲ। ତେଣୁ ମହାପ୍ରଭୁ ଯାଇକି ସେଠି ସ୍ନାନ କରିଥିଲେ ଆଉ କହିଥିଲେ ଏଇଟା ହେଉଛି ରାଧାକୁଣ୍ଡ, ଏଇଟା ହେଉଛି ଶ୍ୟାମକୁଣ୍ଡ। ସେମିତି ସନାତନ ଗୋସ୍ୱାମୀ ଆଉ ରୂପ ଗୋସ୍ୱାମୀ ପ୍ରତିଦିନ ସେମାନେ ଗୋଟେ ଗୋଟେ ଗଛ ମୂଳରେ ରହିକି ସେମାନେ ଭଜନ କରୁଥିଲେ। ପ୍ରତିଦିନ ଅଲଗା ଅଲଗା ଜାଗା ଚେଞ୍ଜ କରୁଥିଲେ। ପ୍ରତିଦିନ ଗୋଟେ ଗଛରେ ଗୋଟେ ଗଛ ମୂଳେ ଗୋଟେ ଦିନ ରହୁଥିଲେ। ଏମିତି ପୁରା 84 କୋଶ ସବୁଠି ରହି ରହି ସେମାନେ ଭ୍ରମଣ କରୁଥିଲେ। ଏବେ ଯେଉଁ ଦେଖିଲେ ସେ ମଦନ ମୋହନ ପାଖରେ ସେଇଟା ତାଙ୍କର କୁଟିଆ ଥିଲା। କୁଟିଆ କେତେବେଳେ କଲେ ନା ଯେତେବେଳେ ସେ ମଦନ ଗୋପାଳକୁ ପ୍ରାପ୍ତ ହେଲେ, ଆଉ ସେତେବେଳେ ସେମାନେ ମାଧୁକରି କରିକି ସେମାନେ ତାଙ୍କର ଭୋଜନ କରୁଥିଲେ, ଜୀବିକା ନିର୍ବାହ କରୁଥିଲେ। ଯେ ଖାଇବା ପିଇବାଟା ମାଧୁକରି କରୁଥିଲେ। ମାଧୁକରି ଏଥିରେ ଯେମିତି ମହୁମାଛି ଅଳ୍ପ କିଛି କିଛି ସଂଗ୍ରହ କରେ ତାର ଯେତିକି ଆବଶ୍ୟକ, ସେମିତି ଏ ବ୍ରଜରେ ଯେଉଁମାନେ ରହୁଥିଲେ ସେମାନେ ବ୍ରଜବାସୀମାନଙ୍କ ଘରକୁ ଯାଇକି କିଛି ଭିକ୍ଷା ଆଣନ୍ତି। ସେମାନେ କିଛି ରୁଟି ଦିଅନ୍ତି ଆଉ କିଛି ସବଜି ଦିଅନ୍ତି। ତାକୁ ଆଣିକି ସେମାନେ ଭୋଜନ କରିକି ଆଉ ଯମୁନା ଜଳ ପାନ କରିକି ତାଙ୍କୁ ଭୋଜନ କରନ୍ତି। ସେମିତି ସନାତନ ଗୋସ୍ୱାମୀ ମଧ୍ୟ ସେଭଳି କରୁଥିଲେ। କିନ୍ତୁ ସନାତନ ଗୋସ୍ୱାମୀ ଯାଉଥିଲେ, ତାପରେ ସେମାନେ ଆକ୍ଚୁଆଲି ଯେଉଁମାନେ ଭଗବାନଙ୍କ ନାମ କରୁଥିଲେ, ମହାପ୍ରଭୁଙ୍କ କଣ୍ଡିସନ୍ ଥିଲା ଯେଉଁମାନେ ଲକ୍ଷ୍ୟ ନାମ କରିବେ ତାଙ୍କ ଗୃହରୁ ସେ ଭୋଜନ କରିବେ, ଆଉ ସେ ପୁଣି ବ୍ରାହ୍ମଣ ହେଇଥିବେ। ତେଣୁ ସନାତନ ଗୋସ୍ୱାମୀ ସେଥିପାଇଁ ସେ ଯାଆନ୍ତି ମଥୁରାକୁ ଯାଇକି ଭିକ୍ଷା କରିବା ପାଇଁ ଗୋଟେ ବ୍ରାହ୍ମଣ ଗୃହକୁ। ଯେତେବେଳେ ସେଠିକି ଯାଆନ୍ତି, ସେ ବ୍ରାହ୍ମଣର ଗୋଟେ ଛୋଟ ପିଲା ଥିଲା, ଆଉ ସେ ବ୍ରାହ୍ମଣ ଏଇ ମଦନ ଗୋପାଳଙ୍କୁ ସେ ପୂଜା କରିଥିଲା, ସେବା କରିଥିଲା। ତେଣୁ ସେ ଯେଉଁ ବ୍ରାହ୍ମଣ ପୁତ୍ର ସହିତ ଏଇ ମଦନ ଗୋପାଳ ମଧ୍ୟ ଆସିକି ସେ ତାଙ୍କ ସହିତ ଖେଳନ୍ତି ବାହାରେ ଦାଣ୍ଡରେ। ଯେତେବେଳେ ତାଙ୍କୁ ଭିକ୍ଷା ମାଗିବାକୁ ଯାଆନ୍ତି ତା ଗୃହକୁ, ସେତେବେଳେ ଦୁଇଟା ଶିଶୁକୁ ସେ ଦର୍ଶନ କରନ୍ତି, ଯିଏକି ଶ୍ୟାମବର୍ଣ୍ଣ ଛୋଟ ବାଳକ ଆଉ ସେ ବ୍ରାହ୍ମଣ ପୁତ୍ର। ଯେତେବେଳେ ଯାଆନ୍ତି ସେଠି ଭିକ୍ଷା କରିବା ପାଇଁ, ତାପରେ ସେ ମଦନ ଗୋପାଳ କହିଛି ସନାତନ ଗୋସ୍ୱାମୀଙ୍କ ପାଖକୁ ଆସିନି, ବାବା ମୁଁ ତମ ସହିତ ଯିବି। ଇଏ କହିଲେ ମୋ ସହିତ କ'ଣ ଯିବୁ, ମୁଁ ତ ଆଜି ଗୋଟେ ଗଛ ମୂଳେ କାଲି ଗୋଟେ ଗଛ ମୂଳେ ଏମିତି ବୁଲୁଛି, ମୋ ସହିତ ଗଲେ କ'ଣ କରିବୁ? ସେଇଟା ପୁଣି ଏମିତି ଆଉ ଦିନେ ଗଲେ ପୁଣି ତାଙ୍କୁ କହିଲେ, ଇଏ ମନା କରିଦେଲେ। ପୁଣି ତୃତୀୟ ଥର ଯେତେବେଳେ ପୁଣି ଆଉ ଥରେ ଯାଇ ସେ ଜବରଦସ୍ତି ନା ମୁଁ ତମ ସହିତ ଯିବି। ଯେତେବେଳେ ସେ କହିଲେ ଜବରଦସ୍ତି କଲେ, ସେ କହିଲେ ମୋ ସହିତ ଯଦି ଯିବୁ, ଦେଖ ଆମେ ହେଉଛୁ ବୁଲା ଲୋକ, ଆମର ଘର ଦ୍ୱାର କିଛି ନାହିଁ, ଖାଇବା ମଧ୍ୟ କିଛି ନାହିଁ, ଭିକ୍ଷା କରିକି ଭୋଜନ କରୁଛୁ। ବେଳେବେଳେ କେଉଁଠି ଆମକୁ ଶୁଖିଲା ଅଟା ଦିଆ ହେଇଯାଉଛି ଆଉ ଚଣା ଦିଆ, ଶୁଖିଲା ଚଣା ଦିଆହେଇଛି, ତାକୁ ଖାଇକି ଆମେ ରହୁଛୁ।
ତେଣୁ ତୁମକୁ କିଛି ମିଳିବନି, ଆମର ଘର ବି ନାହିଁ। ତେଣୁ ସେତେବେଳେ ସେ ବାବା ସେମାନଙ୍କର ଝୁଲା ସବୁ ତୁମେ ପକେଇଥିବ କି ଯେଉଁ ଝୁଲା ବ୍ୟାଗ୍ ଯେଉଁ କପଡ଼ା ଝୁଲା, ସେତେବେଳେ ସେ ଗୋଟେ ଝୁଲା ରଖୁଥିଲା, ତାଙ୍କ ଛାତି ପର୍ଯ୍ୟନ୍ତ ରହୁଥିଲା, ସେତେବେଳେ ତାଙ୍କ କିଛି ଜିନିଷ ରଖୁଥିଲା। ତେଣୁ ସନାତନ ଗୋସ୍ୱାମୀ କହିଲେ, ଦେଖ ମୋର ଘର ନାହିଁ, ଯଦି ରହିବ ଏଇ ଥଳି ଭିତରେ, ଆଉ ମୋର କିଛି ଭୋଗ ଫୋଗ କିଛି ଲାଗିପାରିବନି। ଯେଉଁ ଚୁଡ଼ା ଯେଉଁମାନେ ଦେଉଛନ୍ତି, ରୁଟି ଦେଉଛନ୍ତି ବ୍ରଜବାସୀ, ନହେଲେ ଯେଉଁ ଅଟା ତାକୁ ଖାଇବ, ନହେଲେ ଶୁଖିଲା ଚଣା ଯେଉଁ ତୁମକୁ ସୋଲା, ଛୋଟ ଛୋଟ ଯେଉଁ ସୋଲା ତାକୁ ଖାଇବ। ଯଦି ଖାଇବୁ ତାହେଲେ ରାଜି, କିନ୍ତୁ ଲୁଣ ବି ମିଳିବନି। ଯେଉଁମାନେ ଦେବେ ଅଟା ଦେବେ, ସେ ଲୁଣ ଦେଇଥିଲେ ସିନା ଅଟା ପକାଇବ, ନହେଲେ ସେମିତି ହେବ। ତେଣୁ ସେ କଣ୍ଡିସନ୍ କଲେ ମଦନ ଗୋପାଳ କହିଲେ ଠିକ୍ ଅଛି, ତୁମେ ଯାହା ଦେବ ଯେମିତି କହିବ ସେମିତି ମୁଁ ଚଳିବି। ତେଣୁ ତାଙ୍କ ସହିତ ମଦନ ଗୋପାଳ ଚାଲି ଆସିଥିଲେ, ଆସିକି ଏଇ ଜାଗାରେ ଥିଲେ ଯେଉଁଠି ଆମେ ଏବେ ଗଲେ ଉପରେ ଦର୍ଶନ କରୁଥିଲେ। ତାପରେ ସନାତନ ଗୋସ୍ୱାମୀ ପାଇଁ ବ୍ରଜବାସୀମାନେ ଏଠି ଗୋଟେ କୁଟିଆ ତିଆରି କରିଦେଲେ। ସେଠି ସେ କୁଟିଆ ରହିକି ଭଜନ କରୁଥିଲେ। ଆଉ ସେଠି ତାଙ୍କ ଯେଉଁ ବ୍ୟାଗ୍ ଥିଲା, ଝୁଲା ବ୍ୟାଗ୍ ଥିଲା, ସେ ବ୍ୟାଗ୍ରେ ସେ ଗୋପାଳକୁ ରଖିଥିଲେ, ଅର୍ଥାତ୍ ମଦନ ମୋହନକୁ ରଖିଥିଲେ। ତେଣୁ ଏଠି ଭଜନ କରନ୍ତି। ଦିନେ ଏଠୁ ଆଗ୍ରାରୁ ଦିଲ୍ଲୀ ସେ ସମୟରେ ସବୁ ନଦୀରେ ସବୁ ଯାଉଥିଲେ ବୋଟ୍ରେ, ସେ କର୍ପୂର ନେଇକି ସେ ବିଜନେସ୍ କରିବାକୁ ଯାଉଥିଲେ କେଉଁଠିକି? ଦିଲ୍ଲୀ। ତେଣୁ ଏଇ ସମୟରେ କ'ଣ ହେଇଛି ଯେ ନଦୀରେ ଯେଉଁ ଯମୁନାରେ ଯାଉଛନ୍ତି, ସେ ଯମୁନା ନଦୀରେ ବାଲିରେ ତା ଡଙ୍ଗାଟା ଲାଗିଯାଇଛି, ଆଉ ଉଠିଲାନି। ତେଣୁ ସେ ବହୁତ ଚିନ୍ତା ପଡ଼ିଗଲା କ'ଣ କରିବ। ତେଣୁ ଏଠି ଆସିଲା ବ୍ରଜବାସୀମାନଙ୍କ ସହ ଭେଟ କଲା, କହିଲା ତୁମେ ଟିକେ ସାହାଯ୍ୟ କର, ମୋ ଡଙ୍ଗାଟା ଉଠେଇ ଦିଅ। ତା ବ୍ରଜବାସୀମାନେ ଦେଖ ଆମେ କିଛି କରିପାରୁନୁ, ତୁମେ ଯାଅ ସେଠି ଜଣେ ବାବା ରହୁଛନ୍ତି, ସେ ବାବାଙ୍କୁ ଯଦି କହିବ ସେ ଯଦି ଆଶୀର୍ବାଦ କରିବ ତୁମ ଡଙ୍ଗା ଫଙ୍ଗା ଉଠିଯିବ। ତେଣୁ ସେମାନେ ଆସି ସନାତନ ଗୋସ୍ୱାମୀ ଏଠି ଭେଟ କଲେ। ଯେବେ ସନାତନ ଗୋସ୍ୱାମୀ ଭେଟ କଲେ, କହିଲେ ମୋ ପାଖରେ କିଛି ସେମିତି ଶକ୍ତି ନାହିଁ। ତାଙ୍କ ସେତେବେଳେ କୁଡ଼ିଆ ଘର ଥିଲା, କହିଲେ ସେ କୁଡ଼ିଆରେ ଅଛନ୍ତି ମଦନ ମୋହନ, ମଦନ ଗୋପାଳ, ତାଙ୍କୁ ଯାଇ କୁହ, ସେ ଯଦି କୃପା କରିବେ ତୁମର ଡଙ୍ଗାଟା ଉଠିଯିବ। ତାପରେ ସେ ସେଠପତି ଯିଏ ଥିଲେ ସେ ଯାଇକି ମଦନ ଗୋପାଳକୁ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ତାପରେ ମେଘ ଆସିଛି ପ୍ରବଳ, ପୁରା କଳାହାଣ୍ଡିଆ ମେଘ ଆସି ପ୍ରବଳ ବର୍ଷା ହେଇଛି ମୂଷଳଧାରରେ। ଏତେ ବର୍ଷା ହେଇଛି ପୁରା ଯମୁନା ନଦୀ ପୁରା ବନ୍ୟା ଭଳିଆ ହେଇଯାଇଛି। ଯେତେବେଳେ ବନ୍ୟା ଭଳିଆ ହେଇଛି ଡଙ୍ଗା ତାର ଉଠିଯାଇଛି। ତାପରେ ସେ କଥା ଦେଇଗଲା, ଯଦି ମୋର ଯାହା ନେଉଛି ଯାହା ଲାଭ ହେବ ମୁଁ ସବୁଗୁଡ଼ା ପ୍ରଫିଟ୍ ତୁମକୁ ମଦନ ମୋହନକୁ ଦେଇଦେବି। ତାପରେ ସେ ଯାଇଛି ବିକ୍ରି କରିଛି, ଆକ୍ଚୁଆଲି ତାର ରେଟ୍ ସେ 3 ଗୁଣା ହେଇଛି, ଯାହା ସେ ନର୍ମାଲ ବିକ୍ରି ତାର 3 ଗୁଣା ହେଇଛି। ତାପରେ ସବୁଗୁଡ଼ା ତାର ଯାହା ପ୍ରଫିଟ୍ ନାହିଁ ସବୁ ମୂଳ ଯାହା ବିକ୍ରି ସବୁ କରିଥିଲା ସବୁ ଆଣିକି ଏଠି ସନାତନ ଗୋସ୍ୱାମୀ କହିଲା ବାବା ସବୁ ଅର୍ଥ ନିଅନ୍ତୁ ଆଉ ମଦନ ଗୋପାଳ ମନ୍ଦିର କରନ୍ତୁ। ସେ କହିଲା ମୁଁ ସାଧୁ ଲୋକ, ମୁଁ ଏସବୁ ମୋ ଦ୍ୱାରା କାମ ହେବନି, ମୁଁ ଭଜନ ସାଧନ କରିବି, ମୋତେ ମହାପ୍ରଭୁ କହିଛନ୍ତି ଗ୍ରନ୍ଥ ରଚନା କରିବ ଆଉ ଲୀଳାଥଳ ଉଦ୍ଧାର କରିବ, ମୁଁ କ'ଣ ମନ୍ଦିର କରିବି, ଏସବୁ କାମ ହେବନି। ତାପରେ ସେ ସେଠପତି ଯେଉଁ ମନ୍ଦିର ଆମେ ଦେଖୁଛୁ ସେ ତିଆରି କରିଥିଲେ ମନ୍ଦିର। ମନ୍ଦିର ତିଆରି କରି ତାଙ୍କର ସେବା ପୂଜା ସବୁ ବ୍ୟବସ୍ଥା କରିଥିଲେ। ମନ୍ଦିର ପରବର୍ତ୍ତୀ ଆଉରଙ୍ଗଜେବ ଯେତେବେଳେ ଶାସନ କରିଥିଲେ ସେତେବେଳେ ସେ ଯେଉଁ ଆମେ ଦେଖିଲେ ଗୋବିନ୍ଦ ମନ୍ଦିର, ଏ ମନ୍ଦିର ସବୁ ସେ ଭାଙ୍ଗି ଦେଇଥିଲେ। ଭାଙ୍ଗିବା ପୂର୍ବରୁ ରାଜସ୍ଥାନରେ ଜୟପୁର ରାଜା ମାନସିଂହ ସମସ୍ତ ବିଗ୍ରହ ତୁମର ଗୋବିନ୍ଦ, ଗୋପୀନାଥ, ମଦନ ମୋହନ ଏ ସମସ୍ତଙ୍କୁ ସେ ଶଗଡ଼ ଗାଡ଼ିରେ ନେଇକି ପଳେଇ। ଏପରିକି ବୃନ୍ଦାଦେବୀ ପ୍ରକଟ ହେଇଥିଲେ କେଉଁଠି? ଆମେ ଯେତେବେଳେ ବ୍ରହ୍ମକୁଣ୍ଡ ସେଠି। ତା ପରବର୍ତ୍ତୀ ସମୟରେ ଆମର ଯେଉଁ ଅଛି ନନ୍ଦଗାଁରେ ମଧ୍ୟ ପ୍ରକଟ ହେଇଥିଲେ କହୁଛନ୍ତି, କିନ୍ତୁ ଏଠି ଲେଖା ହେଇଛି ସେଠି। ସେ ଗୋପୀନାଥ, ମଦନମୋହନ, ଗୋବିନ୍ଦଜୀ ଆଉ ଯେତେ ବିଗ୍ରହ ତୁମ ରାଧା ଦାମୋଦର କୁହ, ରାଧା ବିନୋଦ ବିହାରୀ କୁହ, ରାଧା ମାଧବ କୁହ, ସମସ୍ତଙ୍କୁ ସେ ଶଗଡ଼ ନେଇକି ଗଲେ ଜୟପୁର। କିନ୍ତୁ ଯେତେବେଳେ ବୃନ୍ଦାଦେବୀ, ଇଏ ହେଉଛି ବୃନ୍ଦାବନ ନା, ବୃନ୍ଦାବନଙ୍କ ବୃନ୍ଦାଦେବୀଙ୍କ ନାମ ଅନୁସାରେ ହେଉଛି ବୃନ୍ଦାବନ। ଯେତେବେଳେ ବୃନ୍ଦାଦେବୀ ଯେତେବେଳେ ସରିଯାଉଛି 84 କୋଷ, ତୁମ ଯେତେବେଳେ କାମ୍ୟବନର ସେଠି ସରିଯାଉଛି ତୁମର 84 କୋଷ। ଯେତେବେଳେ ସେ 84 କୋଷ ସୀମା ଆସିଗଲା, ସେଠି ବୃନ୍ଦାଦେବୀ କହିଲେ ମୁଁ ଆଉ ଯିବିନି, କାହିଁକିନା ବୃନ୍ଦାଦେବୀ ବୃନ୍ଦାବନ ଛାଡ଼ି ଯାଇପାରିବେନି। ତେଣୁ ସେଠି ସେ ରହିଗଲେ କେଉଁଠି? କାମ୍ୟବନରେ। ଅରିଜିନାଲ ଯେଉଁ ବୃନ୍ଦାଦେବୀ ସେଠି କାମ୍ୟବନ ରହିଗଲେ। ଆଉ ମଦନ ମୋହନ, ଗୋପୀନାଥ ଆଉ ଗୋବିନ୍ଦଜୀ ନେଇକି ଗଲେ। ରାଧା ବିନୋଦ ବିହାରୀ ବି, ରାଧା ଦାମୋଦର ବି ନେଇଯାଇଛନ୍ତି ସେଠିକି। କେଉଁଠି? ରାଜସ୍ଥାନ ଜୟପୁରରେ। ଜୟପୁର ଯେଉଁ ରାଜସ୍ଥାନ ଜୟପୁରରେ ପାଲେସରେ ଅଛନ୍ତି ଗୋବିନ୍ଦଜୀ, ଗୋପୀନାଥ ଅଳ୍ପ ଦୂରରେ ଅଛନ୍ତି ଗୋପୀନାଥ, ଆଉ ମଦନ ମୋହନ ତାଙ୍କ ଝିଅକୁ ନେଇଗଲେ କୋରଲି, କାହିଁକିନା ତାଙ୍କ ଝିଅ ସେବା କରୁଥିଲେ ମଦନ ମୋହନଙ୍କର। ପ୍ରତିଦିନ ସେ ସେବା କରୁଥିଲେ, ଛୋଟ ସମୟରୁ, ଛୋଟ ବୟସରୁ ସେ ସେବା କରୁଥିଲେ। ଯେତେବେଳେ ତାଙ୍କ ବାହାଘର ହେଲା କୋରଲି ରାଜକୁମାରଙ୍କ ସହିତ, ସେତେବେଳେ ତାଙ୍କ ବାପା କହିଲେ ମୋତେ ଯୌତୁକ ହିସାବରେ କ'ଣ କୁହନ୍ତି, ସେ ମୋତେ ମଦନ ମୋହନକୁ ଦେଇଦିଅ। ସେ କହିଲେ ଇଏ ଆମ ଘର ଠାକୁର, ଆମେ କେମିତି ଦେବୁ? ସେ କହିଲେ ନା ହେବନି। ତେଣୁ ସେ ଜିଦି ଧରିଲା, କହିଲା ଠିକ୍ ଅଛି ପରୀକ୍ଷା କରାହେବ, ଯେ ପରୀକ୍ଷା ତୁ ପାସ୍ କରିବୁ ତାହେଲେ ମଦନ ମୋହନକୁ ନେଇଯିବୁ। ତେଣୁ ରାଜା କ'ଣ କଲେ, 7ଟା ଆଉ 6ଟା ବିଗ୍ରହ ସମାନ ଏକ୍ଜାକ୍ଟ ତିଆରି କରିଦେଲେ, ଦେଖିବାକୁ ସମାନ, ସବୁ ସମାନ। କହିଲା ତୋର ଆଖି ବନ୍ଧା ହେବ, ତୁ ଆଉ 7ଟା ବିଗ୍ରହ ଥୁଆ ହେଇଥିବ, ସେଟା ତୁ ଯଦି ଚିହ୍ନିକି ନେଇଯିବୁ ଅରିଜିନାଲ୍ ଜଣ ବାସ୍ତବ, ତାହେଲେ ତ ଦିଆହେବ। ତେଣୁ ସେୟା ହେଲା, ସବୁ 7ଟା ବିଗ୍ରହ ଯେଉଁ ହେଲେ, ୟା ଆଖିରେ ପଟି ବନ୍ଧା ହେଇଗଲା। ପଟି ବନ୍ଧା ହେଇକି ତାପରେ କହିଲେ ତୁମେ ଠିକ୍ ଅଛି ବାଛ, ଯେଉଁଟା ଜାଣିବ ଯେ ଅରିଜିନାଲ୍ ବିଗ୍ରହ ଯିଏ ଥିଲେ ମୂଳ ବିଗ୍ରହ, ତାହେଲେ ତୁମେ ନେଇକି ଯିବ। କାହିଁକିନା ଯେହେତୁ ଇଏ ପ୍ରତିଦିନ ସେବା କରୁଥିଲା, ଦେଖନ୍ତୁ ପ୍ରତିଦିନ ଯିଏ ସେବା କରୁଥିବ ସେ ବିଗ୍ରହର ତାର ସବୁ ସେ ଜାଣିପାରେ କେଉଁ ଜାଗାରେ କ'ଣ ଅଛି। ଯେଉଁମାନେ ପୂଜାରୀ ସେମାନେ ଡେଲି କରୁଥିବେ, ଯେଉଁମାନେ ପୂଜାରୀ ସେମାନେ ବିଗ୍ରହର ଯେମିତି ଛୋଟ ଛୁଆର ମା ସବୁ ଜାଣିଛି ତା ଦେହରେ କେଉଁଠି କ'ଣ ଅଛି, ସେ ଆଖି ବୁଜିଲେ ମଧ୍ୟ ଏମିତି ଛୁଇଁଦେଲେ ଜାଣିଦେବ ସେ ପିଲାର ଇଏ ମୋ ପିଲା ନା ନୁହେଁ। ସେମିତି ସେ ଯେହେତୁ ପ୍ରତିଦିନ ସେବା କରୁଥିଲା, ସବୁ ବିଗ୍ରହ ଛୁଇଁଲା ପରେ ସେ ଜାଣିଦେଲା ଯେଉଁଟା ମୂଳ ବିଗ୍ରହ। ତେଣୁ କହିଲା ପିତା ଇଏ ହେଉଛି ମୂଳ ବିଗ୍ରହ। ତେଣୁ ରାଜା ବାଧ୍ୟ ହେଲେ, ତାପରେ ସେ ତାଙ୍କ ଝିଅକୁ ଦେଇଦେଲେ, ତାଙ୍କ ସହିତ ଯୌତୁକ କୁହାଯିବ, ତାଙ୍କ ସହିତ ଦେଇଦେଲେ। ସେ ଆଣିକି ତାଙ୍କର ରାଜପ୍ରାସାଦ କୋରଲି ରାଜପ୍ରାସାଦ ତାଙ୍କୁ ମଦନମୋହନକୁ ସେଠି ସ୍ଥାପନ କଲେ। ତେଣୁ ସେଇଦିନଠୁ ସେଠି କୋରଲିରେ ମଦନମୋହନ ରହୁଛନ୍ତି। ଆଉ ଗୋବିନ୍ଦ ଯେଉଁ ଯାଇକି ରାଜପାଲାସରେ ଅଛନ୍ତି, ପୁରା ରାଜାଙ୍କ ଜୟପୁର ରାଜାଙ୍କର ମଝିରେ ପାଲାସର ମଝିରେ ଅଛନ୍ତି, ସେବା ସେଠି କରାହେଉଛି। ଗୋପୀନାଥ ମଧ୍ୟ କିଛି ଅଳ୍ପ ଦୂରରେ ଅଛନ୍ତି, ମାର୍କେଟରେ ଅଛନ୍ତି ତୁମ ରାଧା ବିନୋଦ ବିହାରୀ ଅଛନ୍ତି, ରାଧା ଦାମୋଦର ଅଛନ୍ତି, ପାହାଡ଼ ତଳେ ଅଛନ୍ତି। ତୁମେ ଯେତେବେଳେ ଯିବ ଏପଟକୁ ଯିବ ଜୟପୁର ଏଣ୍ଟ୍ରି କରିବ, ପାହାଡ଼ କ୍ରସ୍ କଲା ପରେ ଗେଟ୍, ବଡ଼ ଗେଟ୍ ଜୟପୁର ଅଛି, ବହୁତ ସୁନ୍ଦର ରାଧା ମାଧବ ସେଠି ଅଛନ୍ତି। ଯେତେବେଳେ ଯିବ ଜୟପୁର ଜାଗା ବହୁତ ସୁନ୍ଦର ଜାଗା, ଆଉ ସେଠି ଯେତେ ମୂଳ ବିଗ୍ରହ ସବୁ ସେଠି ଜୟପୁର ସବୁ ଅଛନ୍ତି। ତେଣୁ ଆମେ ଦର୍ଶନ କଲେ, ତାପରେ ଦର୍ଶନ କଲେ କ'ଣ ଗୋକୁଳାନନ୍ଦ ଯାଇଥିଲେ ଆମେ, ସେଠି ଲୋକନାଥ ଗୋସ୍ୱାମୀ ସମାଧି, ବିଶ୍ୱନାଥ ଚକ୍ରବର୍ତ୍ତୀ ସମାଧି, ଆଉ କାହା ସମାଧି?
ନରୋତ୍ତମ ଦାସ ଠାକୁର।
ନରୋତ୍ତମ ଦାସ ଠାକୁରଙ୍କର ସମାଧି। ତାପରେ ଆସିଲେ ଦର୍ଶନ କଲେ କ'ଣ, ତା ପୂର୍ବରୁ ଦର୍ଶନ କରିଥିଲେ ଗୋପାଳ ଭଟ୍ଟ ଗୋସ୍ୱାମୀ ସମାଧି ଯେଉଁଠି ବନ୍ଦ ଥିଲେ, ଭୋଗ ଲାଗିଥିଲା। ତାପରେ ଆସିଲେ ରାଧାରମଣ, ରାଧାରମଣ କହିସାରିଥିଲି। ତାପରେ ଆସିଲେ ନିଧୁବନ। ନିଧୁବନ ଦର୍ଶନ କଲ, ପ୍ରବଳ ଭିଡ଼ ଯେଉଁ କରିଦେଇଥିଲେ।
ହଁ ହଁ।
ଆକ୍ଚୁଆଲି ଭିଡ଼ ସେଠି ନାହିଁ, ସେ ତାଙ୍କୁ ପଇସା ପକାଇବା ପାଇଁ ସେ ଭିଡ଼ କରିଦିଆଗଲା ଜାକି ଜୁକାକି। ସେଠି ଯେଉଁ ଜାଗାରେ ସେ ବୁଲାଉଥିଲେ ସେ ଜାଗାରେ ବାଙ୍କେ ବିହାରୀ ପ୍ରକଟ ହେଇଥିଲେ, ଯିଏକି ହରିଦାସ ଯିଏ ଥିଲେ ବ୍ରଜବାସୀ, ହରିଦାସଙ୍କର ମାଧ୍ୟମରେ ସେ ପ୍ରକଟ ହେଇଥିଲେ। ସେଥିପାଇଁ ସେ ଥିଲେ ଯେହେତୁ ବ୍ରଜବାସୀ ଥିଲେ ହରିଦାସ, ସେଥିପାଇଁ ଅଧିକ ବ୍ରଜବାସୀମାନେ ସେଠିକୁ ଯାଆନ୍ତି। ଉତ୍ତରପ୍ରଦେଶ ଲୋକମାନେ ପ୍ରାୟ ସେଥିପାଇଁ ସେ ମନ୍ଦିରକୁ ଯାଆନ୍ତି। କିନ୍ତୁ ବାସ୍ତବରେ ଷୋଡ଼ ଗୋସ୍ୱାମୀଙ୍କର ଆରାଧ୍ୟ ହେଉଛନ୍ତି ଆମର କିଏ? ଗୋବିନ୍ଦଜୀ, ଗୋପୀନାଥ, ମଦନମୋହନ।
ମଦନ ମୋହନ।
ଆଉ ଇଏ ହରିଦାସ ହେଉଛନ୍ତି ଜୀବ ଗୋସ୍ୱାମୀଙ୍କର ଶିଷ୍ୟ। ତେଣୁ ବାଙ୍କେ ବିହାରୀ ସେ ଜାଗାରେ ପ୍ରକଟ ହେଇଥିଲେ। ସେଥିପାଇଁ ଯେଉଁ ନିଧୁବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ରାଧାରାଣୀଙ୍କ ନିତ୍ୟ ଶୃଙ୍ଗାର ହୁଏ। ସେଥିପାଇଁ ଦେଖ ତା ପରବର୍ତ୍ତୀ ଯେତେବେଳେ ତୁମେ ଯାଇଛ ତାଙ୍କର ଶୃଙ୍ଗାର ସବୁ ଥୁଆ ହେଇଥିବ, ପଲଙ୍କ ପଡ଼ିଛି, ଲଳିତା ବିଶାଖା ଅଛନ୍ତି, ଚୁଡ଼ି ଅଛି, ସିନ୍ଦୁର ଅଛି, ଅଳଙ୍କାର ଅଛି। ସେଠି ରାତିରେ ରାଧାକୃଷ୍ଣଙ୍କ ଶୃଙ୍ଗାର କରନ୍ତି ଆଉ ତାଙ୍କର ରାତିରେ ଯେଉଁ ରାଧାକୃଷ୍ଣ ଲୀଳା ସବୁ କରନ୍ତି। ତା ଆଗକୁ ଗଲା ପରେ ଦେଖିଥିବ ଗୋଟେ ସିଂହାସନ ଥିବ, ଦେଖିଛ? ଦେଖିଲ? ହଁ, ରତ୍ନ ସିଂହାସନ।
ହଁ।
ହଁ, ଦେଖିଲ ନା ନାହିଁ? ଯେତେବେଳେ ତୁମର ପଲଙ୍କ ଫଲଙ୍କ ଦେଖିଲ, ଲଳିତା ବିଶାଖା ରୂପାରେ ସବୁ ଡେକୋରେସନ୍ ହେଇଛି, ସେଟା କ୍ରସ୍ କରିଗଲା। ସେଠୁ ବାଁ ପଟେ ଦେଖ ଗୋଟେ ଟିକେ ଖୋଲା ଅଛି, ରତ୍ନ ସିଂହାସନ ଗୋଟେ ମାର୍ବଲ ହେଇଛି। ସେଠି ରାଧାକୃଷ୍ଣ ରତ୍ନ ସିଂହାସନ ବସେଇକି ସେମାନେ ତାଙ୍କୁ ଦୋଳି କରନ୍ତି, ତାଙ୍କର ଆରତି କରନ୍ତି। ତାପରେ ଟିକେ ଆଗକୁ ଯେତେବେଳେ ଗଲା ଦେଖିବ ଲଳିତା ବିଶାଖା ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଯିଏକି କୃଷ୍ଣ ରାଧାରାଣୀ କୃଷ୍ଣ ବେଶରେ ଅଛନ୍ତି, ମୁରଲୀ ଧରିଛନ୍ତି, ଲଳିତା ବିଶାଖା ରାଧାରାଣୀ ଅଛନ୍ତି। ତାପରେ ଆସିବ ଯେପଟେ ହରିଦାସ ଯିଏ ଆକ୍ଚୁଆଲି ଯିଏକି ସେ ତାଙ୍କ କି ସଖୀ କୁହାହେଉଛି ବୁଝେଇଛି, ସେଠି ଲେଖା ସେ ସଖୀ ରୂପରେ ସେଠି ସେବା ତାଙ୍କୁ କରାହେଉଛି। ତେଣୁ ତାପରେ ଆମେ ଆସିଲେ କେଉଁଠି ଆସିଲେ?
ରାଧା ବଲ୍ଲଭ।
ରାଧା ଦାମୋଦର ହେଲା।
ରାଧା ଦାମୋଦର।
ରାଧା ଦାମୋଦର ପୂର୍ବରୁ ଯେତେବେଳେ ଗଳିରେ ପଶିଲେ ଦେଖିବ ଏଠି ଲେଖା ହେଲା ମୀରାବାଇ ମନ୍ଦିର, ଦେଖିଛ?
ହୁଁ।
ମୀରା ସେଠି ରହୁଥିଲେ। ଯଦିଓ ମୀରା ଆମ ସମ୍ପ୍ରଦାୟ ନାହିଁ, କିନ୍ତୁ ମୀରାବାଇ ସେଠି ରହିକି ଯେତେବେଳେ ତାଙ୍କର ଜୟପୁରରୁ ଯୋଧପୁର ତ୍ୟାଗ କରିକି ଆସିଲେ, ଏଠି ରହିକି ସେ ଭଜନ କରୁଥିଲେ, କୃଷ୍ଣ ଭଜନ। ତେଣୁ ତାପରେ ଆସିଲେ ଆମର ରାଧା ଦାମୋଦର। ରାଧା ଦାମୋଦର ସେଠି ଶ୍ରୀଲ ପ୍ରଭୁପାଦ ବିଶେଷ କରି ରୂପ ଗୋସ୍ୱାମୀ ସେଠି ଭଜନ କରୁଥିଲେ।
ହୁଁ।
ଆଉ ରୂପ ଗୋସ୍ୱାମୀ ଭଜନ କରିଥିଲେ, ଆଉ ଭଜନ କରି କରି ସେ ତାଙ୍କର ସମାଧି ମଧ୍ୟ ସେଠି ନେଇଥିଲେ। ଆଉ ସେଠି ଶ୍ରୀଲ ପ୍ରଭୁପାଦ ଯେତେବେଳେ ସେ ଗୃହ ତ୍ୟାଗ କଲେ, ଗୃହ ତ୍ୟାଗ କରିକି ସେ ବୁଲି ବୁଲି ସେ ଲାଷ୍ଟକୁ ଆସିଲେ କେଉଁଠି? ରାଧା ଦାମୋଦର ମନ୍ଦିର। ଏଠି ରହିକି ସେ ଭଜନ କରୁଥିଲେ, ପ୍ରସ୍ତୁତ ମଧ୍ୟ କରୁଥିଲେ। ଦେଖିଲେ ଯେଉଁ ଝରକା ଅଛି, ଯେଉଁ କିଚେନ୍ ଅଛି, ପ୍ରଭୁପାଦ ଗୋଟେ ରାଇଟ୍ ସାଇଡ଼୍ ଅଛି ତାଙ୍କର ଭଜନ କୁଟୀର, ଲେଫ୍ଟ ସାଇଡ଼୍ ଅଛି ତାଙ୍କର କିଚେନ୍ ଅଛି।
ଲେଫ୍ଟ ସାଇଡ୍ କିଚେନଟା।
ସେଠି ପ୍ରଭୁପାଦ ରୋଷେଇ କରୁଥିଲେ, ସେଠି ବସୁଥିଲେ ମଧ୍ୟ। ତେଣୁ ସେ ଯେଉଁ ଝରକା ଅଛି, ସେ ଝରକାରେ ଆକ୍ଚୁଆଲି ଏବେ ଅଳ୍ପ ଦିନ ହେଲା ଏଗୁଡ଼ା ସବୁ ରିନୋଭେସନ୍ ହେଇଛି, ନହେଲେ ଏସବୁ ଏଇଟା ବି କିଛି ନଥିଲା, ପୁରା ଫାଙ୍କା ପଡ଼ିଆ ଥିଲା, ଯେତେ ଦେଖୁଛ ଏସବୁ କିଛି ନଥିଲା। ଏ ସମାଧିଟା ଥିଲା, ସମାଧି ମଧ୍ୟ ପୁରା ଜୀର୍ଣ୍ଣ ଅବସ୍ଥାରେ ଥିଲା। ଏବେ ସବୁ ଧୀରେ ଧୀରେ ପ୍ରାୟ ଇସ୍କନ ଭକ୍ତ ସବୁ ଏଠି ଡେଭଲପ୍ କରିଛନ୍ତି, ଯୁଆଡ଼େ ଦେଖିବ ସବୁ ଇସ୍କନ ଭକ୍ତ ହିଁ କରିଛନ୍ତି। ତେଣୁ ସେ ମଧ୍ୟ ପୁରା ଥିଲା। ସେଠି ଶ୍ରୀଲ ପ୍ରଭୁପାଦ ପ୍ରତିଦିନ ଭଜନ କରନ୍ତି ଏବଂ ରାତିରେ ପ୍ରଭୁପାଦ ରୂପ ଗୋସ୍ୱାମୀ ପ୍ରାର୍ଥନା କରନ୍ତି, ପୁରା କ୍ରନ୍ଦନ କରନ୍ତି ଶ୍ରୀଲ ପ୍ରଭୁପାଦ ଯେ ରୂପ ଗୋସ୍ୱାମୀ ପାରେ ମୁଁ କେମିତି ମୋର ଗୁରୁଙ୍କର ଆଦେଶକୁ ପାଳନ କରିବି। ତେଣୁ ସେ ବେଳେ ରାତିରେ ଦେଖନ୍ତି ରୂପ ଗୋସ୍ୱାମୀ ଝାଡ଼ୁ ଲଗାନ୍ତି ସେଠି। ତୁମ ଯେତେବେଳେ ଜହ୍ନ ରାତି ହେଇଥିବ, ଜହ୍ନ ସୁନ୍ଦର ଚନ୍ଦ୍ର କିରଣ ପଡ଼ୁଛି, ଆଉ ସେ ସମୟ ଝାଡ଼ୁ ଶବ୍ଦ ଦେଖନ୍ତି, ମାନେ ସାଉଣ୍ଡ ହୁଏ, ସେଠି ଝାଡ଼ୁ ମାରୁଛି। ଯେତେବେଳେ ସେ ଦେଖନ୍ତି ସେତେବେଳେ ରୂପ ଗୋସ୍ୱାମୀ ଝାଡ଼ୁ କରୁଛନ୍ତି। ଆଉ ପ୍ରଭୁପାଦ ସେତେବେଳେ ପ୍ରାର୍ଥନା କରନ୍ତି କେମିତି ମୋର ଗୁରୁଦେବଙ୍କର ଇଚ୍ଛାକୁ ମୁଁ ପୂର୍ଣ୍ଣ କରିବି, କୃପା କରନ୍ତୁ। ଆଉ ସେଠି ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀଙ୍କଠୁ କୃପା ଲାଭ କରିଥିଲେ, ଇନଷ୍ଟ୍ରକ୍ସନ୍ ପ୍ରାପ୍ତ ହେଇଥିଲେ ଯେ ସେ କେମିତି ତାଙ୍କ ଗୁରୁଙ୍କର କାର୍ଯ୍ୟକୁ ସେ ସିଦ୍ଧି କରିବେ, ଅର୍ଥାତ୍ ସେ ଯାଇକି ବିଦେଶରେ ପ୍ରଚାର କରିବେ। ତେଣୁ ସେଇଟା ହେଉଛି ଶ୍ରୀଲ ପ୍ରଭୁପାଦଙ୍କର ସାଧନ ପୀଠ, ଯିଏକି ଡାଇରେକ୍ଟ ରାଧା ଗୋପୀନାଥ, ରାଧା ଦାମୋଦର ଏବଂ ରୂପ ଗୋସ୍ୱାମୀଙ୍କ କୃପା ସେ ଲାଭ କରିଥିଲେ। ତାପରେ ଆମେ ଆସିଲେ ସେଠୁ କେଉଁଠି ଆସିଲେ?
ରାଧା ବଲ୍ଲଭ।
ହଁ, ରାଧା ଦାମୋଦର ପରେ ରାଧା ଶ୍ୟାମସୁନ୍ଦର ମନ୍ଦିର ଯାଇଥିଲେ, ହଁ ନା ନାଇଁ?
ରାଧା ବଲ୍ଲଭ। ରାଧା ବଲ୍ଲଭ। ରାଧା।
ରାଧା ଶ୍ୟାମସୁନ୍ଦର ମନ୍ଦିର ଭୋଗ ଲାଗିଥିଲା। ଯଦି ସେପଟେ ତଳ ପଟେ ଓହ୍ଲେଇକି ଆସିଲେ ସେଠି ଦେଖିବ ଶ୍ୟାମାନନ୍ଦଙ୍କର ଭଜନ ଥିଲା, ଗୁମ୍ଫା ଗୋଟେ ଲେଖା ହେଇଛି ଶ୍ୟାମାନନ୍ଦଙ୍କର ଭଜନ କୁଟି, ଦେଖିଛ କି ନା? ଲେଖା ହେଇଥିଲା, ଦେଖିବ ସେପଟେ ଲେଖା ହେଇଥିଲା ଯେ ରାଧାରାଣୀ ହୃଦୟରୁ ଶ୍ୟାମସୁନ୍ଦର ପ୍ରକଟ। ତାପରେ ପରେ ଲେଖା ହେଇଥିଲା ଦେଖିବ ଶ୍ୟାମାନନ୍ଦଙ୍କର ଭଜନ ଗୁମ୍ଫା, ସେଠି ଗୋଟେ ଗୁମ୍ଫା ଅଛି, ପୁରା ତଳେ ଅଛି, ଶ୍ୟାମାନନ୍ଦ ସେଠି ଭଜନ କରୁଥିଲେ। କାରଣ ମୁଁ ସେ ଭିତରକୁ ନେଲି ନା, ତମେ ଯେତେ ଲୋକ ପଶିବ ପୁଣି ବାହାରିଲା ବେଳକୁ ବହୁତ ସମୟ ଲାଗିବ। ସେଠି ଶ୍ୟାମାନନ୍ଦ ବସିକି ଭଜନ କରୁଥିଲେ। ଆଉ ସେ ଯେଉଁ ରାଧାରାଣୀ, ରାଧାରାଣୀଙ୍କର ହୃଦୟରେ ଶ୍ୟାମସୁନ୍ଦର ଛୋଟ ଏଠି ଦୁଇଟା ବିଗ୍ରହ ଅଛନ୍ତି, ଗୋଟେ ବଡ଼ ବିଗ୍ରହ ଅଛନ୍ତି ରାଧା ଶ୍ୟାମସୁନ୍ଦର ରାଧାରାଣୀ, ଆଉ ଛୋଟ ବିଗ୍ରହ ଅଛନ୍ତି ଡାହାଣ ପଟେ। କେତେବେଳେ ଗଲେ ଦେଖିବ ଛୋଟ ରାଧାରାଣୀ ଆଉ କୃଷ୍ଣ। ସେ କୃଷ୍ଣ ରାଧାରାଣୀଙ୍କର ହୃଦୟରୁ ନିଜେ ରାଧାରାଣୀ ପ୍ରକଟ କରିଛନ୍ତି କାହାକୁ? ରାଧା ଶ୍ୟାମସୁନ୍ଦରକୁ।
ତେଣୁ ଇଏ ଯେ ରାଧା ଶ୍ୟାମ ସୁନ୍ଦର ଆମର ଆସିଛନ୍ତି ଓଡ଼ିଶାର କେଉଁଠୁ? ନୀଳଗିରି। ହେଲା। ତାପରେ ଶ୍ୟାମ ସୁନ୍ଦର ଆମେ ଆସିକି ଦର୍ଶନ କଲା ପରେ କେଉଁଠି ଆସିଲେ? ସେବାକୁଞ୍ଜ।
ସେବା।
ହଁ ନା, ସେବାକୁଞ୍ଜ ପୁରା ଯେଉଁ ଚାରିପାଖ ରାଉଣ୍ଡ ପୁରା ଇଏ ହେଇଛି ସେବାକୁଞ୍ଜରେ, ସେଠି ଭଗବାନ କୃଷ୍ଣଙ୍କର ଲଳିତା ବିଶାଖା ଏବଂ ରାଧାରାଣୀ ତାଙ୍କର ସେବା କରନ୍ତି। ରାସ ଏ ଲୀଳାକୁଞ୍ଜ ଆକ୍ଚୁଆଲି ନିଧୁବନ ଆଉ ସେବାକୁଞ୍ଜ। ତେଣୁ ଏ ସେବାକୁଞ୍ଜରେ କୁହାହେଉଛି, ସେବାକୁଞ୍ଜରେ ଯେ ଶ୍ୟାମାନନ୍ଦ ପ୍ରତିଦିନ ଝାଡ଼ୁ ଲଗାନ୍ତି। ଏଠି ବି ଲଳିତା କୁଣ୍ଡ ଅଛି, ସେଠି ବି ଲଳିତା କୁଣ୍ଡ ଅଛି, ନିଧୁବନରେ ବି ଲଳିତା କୁଣ୍ଡ ଅଛି। ଦେଖ, ଯେତେବେଳେ ଗଲ ଚପଲ ରଖିକି ଗଲ କେଉଁଠି ନିଧୁବନରେ, କିଛି ବାଟ ଗଲା ପରେ ଡାହାଣ ପଟେ ଗୋଟେ କୁଣ୍ଡ ଥିଲା। ଯେତେବେଳେ ତୁମର ଯେଉଁ ସେବା ଇଏ ଅଛି, ତୁମର ଅଳଙ୍କାର ଯେଉଁ ବେଡ଼୍ ଫେଡ଼୍ ଅଛି, ଯେଉଁ ରୂପାର ଯେଉଁ ସିଂହାସନ ହେଇଛି, ତା ପୂର୍ବ ଡାହାଣ ପଟେ ଗୋଟେ କୁଣ୍ଡ ଅଛି, ଲଳିତା କୁଣ୍ଡ। ଯେତେବେଳେ ଶ୍ୟାମାନନ୍ଦ ଝାଡ଼ୁ ଲଗାଉଥିଲେ, ସେତେବେଳେ ସେ ଗୋଟେ ନୂପୁର ପାଇଥିଲେ। କ'ଣ ନୂପୁର କହୁଛ ନା ପାଉଁଜି କହୁଛ ନା କ'ଣ କହୁଛ?
ପାଉଁଜି।
ହଁ, ପାଦରେ ଲଗାଇଲେ ପାଉଁଜି, ନୂପୁର ଝୁଣୁ ଝୁଣୁ ହେଲେ ନୂପୁର।
ପାଉଁଜି।
ତେଣୁ ସେ ନୂପୁର ଗୋଟେ ପାଇଥିଲେ କିଏ? ଶ୍ୟାମାନନ୍ଦ।
ଶ୍ୟାମାନନ୍ଦ।
ପ୍ରତିଦିନ ତାଙ୍କ ସେବା ଜୀବ ଗୋସ୍ୱାମୀ ତାଙ୍କ ସେବାରେ ଲଗେଇଥିଲେ ଯେ ତୁମେ ପ୍ରତିଦିନ ଯାଇକି ନିଧୁବନରେ ଝାଡ଼ୁ ମାରିବ। ତେଣୁ ସେ ପ୍ରତିଦିନ ସେଠି ଝାଡ଼ୁ ଲଗାନ୍ତି। ଦିନେ କ'ଣ ହେଇଛି, ସେ ଗୋଟେ ନୂପୁର ପ୍ରାପ୍ତ ହେଇଛନ୍ତି, ପାଇଛନ୍ତି। ତେଣୁ ସେ ଦେଖିଲେ କାହାର, ଦେଖିଲା ବେଳକୁ କେହି ନାହିଁ, କେହି ଆଉ ପାଖରେ ନାହିଁ। ତେଣୁ ସେଟାକୁ ନେଇକି ଚାଲିଗଲେ। କାହିଁକିନା ଭଗବାନ ଶ୍ରୀକୃଷ୍ଣ ଆଉ ଗୋପୀମାନେ ରାଧାରାଣୀ ସେ ପ୍ରତିଦିନ ସେମାନେ ତାଙ୍କ ଲୀଳା କରନ୍ତି। ସେ ଲୀଳା ସମୟରେ ରାଧାରାଣୀ ଜାଣିନାହାନ୍ତି ତାଙ୍କର ପାଦର ନୂପୁରଟା ଖସିଯାଇଛି, ଗୋଟେ ପାଦରେ ଅଛି ଆଉ ଗୋଟେ ପାଦରେ। ଯେତେବେଳେ ସେ ଚାଲି ଯାଇଛନ୍ତି ନିଜ କୁଞ୍ଜକୁ, ସେତେବେଳେ ଦେଖିଲା ବେଳକୁ ତାଙ୍କର ଗୋଟେ ପାଉଁଜି ନୂପୁର ନାହିଁ।
ନାହିଁ।
ତେଣୁ ସେ ପଠେଇଲେ ଲଳିତାକୁ, ବୋଲେ ଯାଅ ଦେଖିକି ଆସ, କେଉଁଠି ପଡ଼ି ନେଇ ଆସିବ। ସିଏ ଆସିକି ଯେତେବେଳେ ପହଞ୍ଚିଛନ୍ତି, ସେତେବେଳେ ଝାଡ଼ୁ ଲଗାଉଛନ୍ତି କିଏ ନା ଶ୍ୟାମାନନ୍ଦ। ଶ୍ୟାମାନନ୍ଦ ସେ ତ ଆଉ ସେ ରୂପରେ ଆସିବେନି, ଅଲଗା ରୂପରେ, ବୟସ୍କ ରୂପରେ ଆସିଛନ୍ତି, ବୁଢ଼ୀ ରୂପରେ। କହିଲେ ବାପା, ଗୋଟେ ପାଉଁଜି ତ ପାଇଛ କି? ଆଉ କାଲି ଆମ ସଖୀ ଛାଡ଼ିକି ତା ପାଦ ଖସିଯାଇଛି। ସେ କହିଲା ହଁ ପାଇଛି। କହିଲେ ମୋତେ ଦିଅ, ମୁଁ ତାଙ୍କୁ ଦେଇଦିଏ ମୋ ସଖୀଙ୍କର। ଶ୍ୟାମାନନ୍ଦ କହିଲେ ଯାହାର ପାଉଁଜି ସେ ଆସିକି ମାଗିଲେ କହିଲେ ମୁଁ ତାକୁ ଦେବି। ଇଏ କହିଲେ ସେ ଆସିପାରିବେନି, ମୋତେ ଦିଅ। କହିଲେ ନା ମୁଁ ଦେବିନି, ଯାହାର ପାଉଁଜି ସେ ନିଜେ ଆସିକି ନେବ। ତେଣୁ ଇଏ ଆସିକି ଯାଇକି କହିଲେ ରାଧାରାଣୀକି, କହିଲେ ଶ୍ୟାମାନନ୍ଦ କହୁଛି ସେ ଯାହାର ପାଉଁଜି ବା ନୂପୁର ସେ ଆସିକି ନେଲେ ତାକୁ ଦେବ। କିନ୍ତୁ ରାଧାରାଣୀ କୃଷ୍ଣ ବ୍ୟତୀତ କାହାର ମୁଖ ଆଉ ଦର୍ଶନ, କୌଣସି ପୁରୁଷ ଦର୍ଶନ କରନ୍ତିନି। ତେଣୁ ଶ୍ୟାମାନନ୍ଦ ଏଠି ପୁରୁଷ ରୂପରେ ଅଛି। ତେଣୁ ସେ କହିଲେ ନା ସେଟା ତ ହେଇପାରିବନି, ଗୋଟେ କାମ କର, ତାଙ୍କୁ ଯାଇ କୁହ ଯେ ଆମ ସଖୀ ସେ କେବଳ ପୁରୁଷ ମାନେ କ'ଣ ନାରୀ ଛଡ଼ା କାହାକୁ ଦର୍ଶନ କରିବେନି। ତେଣୁ ଇଏ କହିଲେ ତମେ ଯଦି ତାଙ୍କୁ ଦର୍ଶନ କରିବାକୁ ଚାହୁଁଛ ତାହେଲେ ତମେ ଏଇ କୁଣ୍ଡରେ ଆଗ ସ୍ନାନ କର। ତେଣୁ ଲଳିତା ସଖୀ ତାଙ୍କୁ ତାଙ୍କର ପ୍ରକଟ କରିଥିଲେ କୁଣ୍ଡ, ସେ କୁଣ୍ଡରେ ନେଇକି ସ୍ନାନ କରିଥିଲେ କିଏ? ଲଳିତା ସଖୀ ଶ୍ୟାମାନନ୍ଦ। ଯେ ଶ୍ୟାମାନନ୍ଦ ସ୍ନାନ କରିଛନ୍ତି, ଯେତେବେଳେ ବାହାରିଛନ୍ତି ଡୁବକି ଲଗେଇ ବାହାରିଛନ୍ତି, ସେତେବେଳେ ସଖୀ ରୂପ ନାରୀ ରୂପ ହେଇଯାଇଛନ୍ତି, ମାନେ ଗୋପୀ ହେଇଯାଇଛନ୍ତି। ତାପରେ ରାଧାରାଣୀ ଆସିଛନ୍ତି, ରାଧାରାଣୀ ତାଙ୍କୁ ଦର୍ଶନ ଦେଇଛନ୍ତି ଆଉ ସେ ନୂପୁର ଦେଇଛନ୍ତି। ସେ ନୂପୁର ଯେଉଁ ତାଙ୍କଠୁ ନେଲେ, ସେ ନୂପୁରର ତାଙ୍କ ଯେଉଁ ଅଳତା ଲଗେଇଥିଲେ ପାଦରେ, ସେ ପାଦ ନୂପୁରରେ ପାଦରୁ ଅଳତା ଆଣିକି ତାଙ୍କର ତିଲକ ଚେଞ୍ଜ କଲେ। ଆଗରୁ ଆମ ଭଳିଆ ତିଲକ ଲଗାଉଥିଲେ, ତାପରେ ନାଲି ମାନେ ଅଳତାରେ ତିଳକ ଲଗେଇଦେଲେ। ତେଣୁ ସେ ତିଳକ ଲଗେଇ ଗଲେ କେଉଁଠି? ଜୀବ ଗୋସ୍ୱାମୀ ପାଖକୁ। ଜୀବ ଗୋସ୍ୱାମୀ ସବୁ କଥା କହିଲେ ଏମିତି ଏମିତି ଘଟଣା, କାହିଁକିନା ସେ ଦେଖିଲେ ଆରେ ଆମର ତ ତିଲକ, ଇଏ ତିଳକ ଗୋପୀ ତିଳକ, ଇଏ କ'ଣ ନାଲି ତିଳକ ଗୋଟେ ଲଗାଇଲେଣି, ଇଏ କ'ଣ ଇଏ ମାୟାବାଦୀ ହେଇଗଲା କି? ତେଣୁ ଶ୍ୟାମାନନ୍ଦ ସବୁ କଥା ତାଙ୍କୁ କହିଲେ। ଶ୍ୟାମାନନ୍ଦ ବହୁତ ଖୁସି, ମାନେ ଜୀବ ଗୋସ୍ୱାମୀ ବହୁତ ଖୁସି ହେଇଗଲେ। କିନ୍ତୁ ଏ କଥା ତାଙ୍କ ଗୁରୁ ହେଉଛନ୍ତି ହୃଦୟ ଚୈତନ୍ୟ, ଯେଉଁମାନେ ଯାଇଥିବେ କେଉଁଠି ଆମର ନବଦ୍ୱୀପ, ସେଟା ଅମ୍ବିକା କାଲନା, ଅମ୍ବିକା କାଲନାରେ ହୃଦୟ ଚୈତନ୍ୟଙ୍କର ନିବାସ ଆବାସ ସେଠି। ଯେତେବେଳେ ସେ ଖବର ପାଇଲେ ଯେ ତାଙ୍କ ଶିଷ୍ୟ ଶ୍ୟାମାନନ୍ଦ ତାର ମାନେ ଯେଉଁ ସମ୍ପ୍ରଦାୟ ପରିବର୍ତ୍ତନ କରି ତା ତିଲକ ଚେଞ୍ଜ କରିଦେଇଛି, ତାମାନେ ସେ ଅଲଗା ସମ୍ପ୍ରଦାୟ ଚାଲିଯାଇଛି। ତେଣୁ ସେ ପୁରା କ୍ରୋଧରେ ଆସିକି ପହଞ୍ଚିଲେ କେଉଁଠି? ବୃନ୍ଦାବନରେ। ଆଉ ସେ କ'ଣ କଲେ? ବହୁତ ଗାଳି କଲେ ତାଙ୍କ ଶିଷ୍ୟକୁ। କହିଲେ, ତୁ ଶିଷ୍ୟ ହେଇଛୁ, ଗୁରୁକୁ ନ ପଚାରି ଗୁରୁକୁ ଇଏ କରି ତୁ ତୋ ତିଲକ ବଦଳେଇ ଦେଲୁନି ସବୁଦିନ। ତାକୁ ବହୁତ ଗାଳି କରୁଛନ୍ତି। ଯେହେତୁ ସେ ଶିଷ୍ୟ କିଛି ଭୁଲ କରିନି, ତେଣୁ ସେ କିଛି ତାଙ୍କ ଗୁରୁକୁ କହିଲେନି। ଆଉ ସେଦିନ ଶୋଇଛନ୍ତି ହୃଦୟ ଚୈତନ୍ୟ। ରାତିରେ ରାଧାରାଣୀ ତାଙ୍କୁ କହୁଛନ୍ତି। ରାଧାରାଣୀ କହୁଛନ୍ତି, ତୁ କିଏ ସେ? ମୁଁ ତା ମଥାରେ ତିଲକ କରିଦେଇଛି, ତୁ ତାକୁ କହିବା କିଏ ସେ? ମୁଁ କରିଛି। ତେଣୁ ବହୁତ ତାଙ୍କୁ ଯେତେବେଳେ ଗାଳି କରିଛନ୍ତି, ସେତେବେଳେ ହୃଦୟ ଚୈତନ୍ୟ ଜାଣିପାରିଲେ ଯେ ସ୍ୱୟଂ ରାଧାରାଣୀ ତାର ତିଲକ ପରିବର୍ତ୍ତନ କଲେ। ତେଣୁ ଆର ଦିନ ସକାଳେ ଆସିକି ସେ ତାକୁ ପୁରା ଆଲିଙ୍ଗନ କଲେ। କାହାକୁ? ଶ୍ୟାମାନନ୍ଦକୁ। ଆଉ କହିଲେ, ମୋ ଜୀବନଟା ଧନ୍ୟ କରିଦେଲୁ। ବାସ୍ତବରେ ତୁ ଶିଷ୍ୟ, କିନ୍ତୁ ମୁଁ ଆଜି ବାସ୍ତବ ତୋର, ତୁ ହେଉଛୁ ମୋ ଗୁରୁ, ମୁଁ ହେଉଛି ତୋର ଶିଷ୍ୟ। କାହିଁକିନା ତୋର ଭଜନ ବଳରେ, ତୋର ପ୍ରେମ ବଳରେ ଆଜି ମୁଁ ଧନ୍ୟ ହେଇଗଲି। କାହିଁକିନା ତୋର ଭଜନ ସାଧନ ବଳରେ ମୁଁ ଆଜି ରାଧାରାଣୀ ସ୍ୱୟଂ ଦର୍ଶନ କଲି ଏବଂ କଥା ମଧ୍ୟ ହେଲି। କାହିଁକିନା ଶ୍ୟାମାନନ୍ଦଙ୍କ ଭଜନ ବଳ, ତାଙ୍କ ଗୁରୁ ଭକ୍ତି ବଳରେ। ତେଣୁ ଶ୍ୟାମାନନ୍ଦ ସେଠି ଝାଡ଼ୁ ଲଗାଉଥିଲେ ନିଧୁବନ ସେବା କୁଞ୍ଜ ସେବା ହେଉଥିଲା। ଆଉ ପ୍ରତି ଆକ୍ଚୁଆଲି କୁଞ୍ଜରେ ଭଗବାନ ରାଧାକୃଷ୍ଣ ଏବଂ ଗୋପୀମାନଙ୍କ ଲୀଳା ହୁଏ ରାତ୍ରିରେ। ସେଥିପାଇଁ କୁହାଯାଏ, ଶୁଣାଯାଏ ଯେ ଏ ଦୁଇଟା ସେବା କୁଞ୍ଜ ନିଧୁବନରେ କୌଣସି ବ୍ୟକ୍ତି ରାତିରେ ରୁହନ୍ତିନି। ଯେଉଁମାନେ ବି ପରୀକ୍ଷା କରିଛନ୍ତି, ସେମାନେ ଆଇଦର ସେମାନେ ପାଗଳା ହେଇଯାଆନ୍ତି, ନହେଲେ ଅନ୍ଧ ହେଇଯାଆନ୍ତି ବୋଲି କୁହନ୍ତି। ଆଉ ମାଙ୍କଡ଼ମାନେ ମଧ୍ୟ ରାତିରେ ସେଠି ରୁହନ୍ତିନି। ତେଣୁ ସେବା କୁଞ୍ଜ ସରିଲା ପରେ ଆମେ ଆସିଲେ ରାଧା ବଲ୍ଲଭ। ରାଧା ବଲ୍ଲଭରେ ଦର୍ଶନ କରି ତାପରେ ଆସିଲେ ବାଙ୍କେ ବିହାରୀ। ବାଙ୍କେ ବିହାରୀ ଦର୍ଶନ ସମସ୍ତେ କଲେ ସୁନ୍ଦର ଭାବରେ। କେଉଁମାନେ ଗଲେ? ଆରେ ତମ ଜଗନ୍ନାଥ ମଧ୍ୟ ଧକ୍କିଆ ମାରୁଛନ୍ତି, ଚାପିଦେଲେ, କ'ଣ ଅଧିକ ହେଇଛି? ଆମ ପୁରୀରେ କ'ଣ ହେଉଛି? ଧକ୍କା ମରା ହେଉଛି ନା ନାହିଁ? ଧକ୍କା ଖାଇଲେ ହିଁ ସେ ଧକ୍କା ଖାଇଲେ, ଏଠି ଚାପିଦେଲେ, ଫରକ କିଛି ନାହିଁ। ଦର୍ଶନ ହେଲା ନା ନାହିଁ? ଦର୍ଶନ ବାଙ୍କେ ବିହାରୀ ସୁନ୍ଦର ଦର୍ଶନ ହେଲା। ତାପରେ ଆମେ ବାଙ୍କେ ବିହାରୀ ଦର୍ଶନ ସାରିକି ଆସିଲେ
ମଦନ ମୋହନ।
କୋଉଠିକି?
ମଦନ ମୋହନ।
ଅଦ୍ୱୈତ ବଟ। କେଉଁମାନେ ଅଦ୍ୱୈତ ବଟ ଦର୍ଶନ କଲେ? ହଁ, ବନ୍ଦ ହେଇଯାଇଥିଲା ନା ଦର୍ଶନ କରିନା ଅଦ୍ୱୈତ ବଟ? ତାପରେ ମଦନ ମୋହନ ଦର୍ଶନ କଲ। ମଦନ ମୋହନ ଦର୍ଶନ କରି ବର୍ତ୍ତମାନ ତମେ ଆସିଲା ଏଇଟା ବନ୍ଦ ବି ହେଇଗଲା ବୋଧେ। ଯାହା ବନ୍ଦ ହେଲେ କିଛି ଅସୁବିଧା ନାହିଁ, କାହିଁକିନା ସମାଧି ଏଠି ସ୍ଥାନ ହେଉଛି ସମାଧି। ସେ ସ୍ଥାନକୁ ଆସିବା ବଡ଼ କଥା। ସନାତନ ଗୋସ୍ୱାମୀ ଏଠି ସେଠି ଭଜନ କରୁଥିଲେ, ଏଠି ତାଙ୍କର ସମାଧି ଅଛି। ୟା ପଛରେ ଅଛି ତୁମର ଶାସ୍ତ୍ର ଗ୍ରନ୍ଥ ସମାଧି। ଯେଉଁ ଆଚାର୍ଯ୍ୟମାନେ ଷଡ଼ ଗୋସ୍ୱାମୀ ସବୁ ଗ୍ରନ୍ଥ ରଚନା କରିଥିଲେ ରସଶାସ୍ତ୍ର, ମାନେ ରାଧାକୃଷ୍ଣଙ୍କ ଲୀଳା ସେ ଶାସ୍ତ୍ର ସବୁ ରଚନା କରିଥିଲେ। ଯେଉଁଟା ଏବେ ରସଶାସ୍ତ୍ର ଥିଲା, ଯେଉଁଟାକି ଆମେ ବୁଝିବା ଆମ ପାଖରେ ସମ୍ଭବ ନୁହେଁ। ସେଥିପାଇଁ ସେମାନେ ଆଚାର୍ଯ୍ୟମାନେ ତାକୁ ସମାଧି ଦେଇଦେଲେ। କାହିଁକିନା ଏ ଯେଉଁ ଭୌତିକ ଜଗତରେ ଲୋକ ବଦ୍ଧ ଜୀବ, ଯେଉଁ ରାଧାକୃଷ୍ଣ ଲୀଳାକୁ ବୁଝିବା ଅକ୍ଷମ, ସେ ଓଲଟା ବୁଝିବ। ସେଥିପାଇଁ ସେମାନେ ସବୁ ଶାସ୍ତ୍ର କ'ଣ କଲେ? ସମାଧି ଦେଇଦେଲେ। ସେ ପଛପଟେ ସେଟା ସମାଧି। ୟା ପରେ ଅଛି ଆମେ ବର୍ତ୍ତମାନ ଯେହେତୁ ଗୋଟେ ହେଇଗଲା, ତମ ପ୍ରସାଦ ହେବ 3ଟାରେ, ରୁମ୍କୁ ଯିବ ନା ସେଠିକି ଯିବ? ତେଣୁ ଏପଟେ ଗଲାବେଳକୁ ପଡ଼ିବ ଆମକୁ କାଳନ୍ଦୀ ପଡ଼ିବ ବୋଧେ ନା ସେପଟେ ହେଇଗଲା ଆଗରେ କାଳନ୍ଦୀ ଅଛି, ଯେଉଁଠି ଲୀଳା କରିଥିଲେ କୃଷ୍ଣ, ହ୍ରଦ, କାଳନ୍ଦୀ ହ୍ରଦ। ଚାଲିକି ଯିବ ନା ଅଟୋରେ ଯିବ? ଆଉ ଚାଲିବା କାହା ପାଖରେ ନଥିବ ବାବୁ। ଅଳ୍ପ ଦୂର, ବେଶୀ ବାଟ ନୁହେଁ। ହଁ,
ଚାଲିକି ପଳେଇବ।
ସେଠି ତୁମର ପ୍ରବୋଧାନନ୍ଦ ସରସ୍ୱତୀ ଭଜନ କୁଟୀର ଅଛି କାଳିଆ ଦହ ପାଖରେ। ତା ଆଗକୁ ଗଲେ ଆସିଗଲା ଇସ୍କନ ଗୋଶାଳା, ଜଷ୍ଟ ବେଶୀ ବାଟ ନୁହେଁ, ଅଳ୍ପ ବାଟ।
ତେଣୁ ସେଠି ଆମେ କାଳିଆଦହ ଯେଉଁଠି ଭିତରେ ଛାଡ଼ୁନାହାନ୍ତି, କାହିଁକିନା ଆଗରୁ ଛାଡ଼ୁଥିଲେ, ଏବେ ଭିତରେ ଆଉ ବସିବାକୁ ଦେଉନାହାନ୍ତି। ଦର୍ଶନ କରିବା, ଖାଲି ଦର୍ଶନ କରିବା। ସେଠି ଇଏ କ'ଣ ଆକ୍ଚୁଆଲି ଯମୁନା ଥିଲା। ଏ କୂଳରେ ଯେଉଁ ସନାତନ ଗୋସ୍ୱାମୀ, ଏଇଟା ଯେଉଁ ମନ୍ଦିରରେ ଥିଲା, କୂଳରେ ଥିଲା। କାହିଁକିନା ଯେତେବେଳେ ଲାଗିଲା ଡଙ୍ଗାଟା, ସେଠି ଏଇ କୂଳରେ ଇଏ ନଦୀଟା ଥିଲା।
ପାଣି
ସେଥିପାଇଁ ସେ ଯେଉଁ ସେଠପତି ଆସିକି ସନାତନ ଗୋସ୍ୱାମୀ ଭେଟ କରିଥିଲେ।
ଦଉନି ସେଠି ଭିତରେ
ସେମିତି କାଳିଆ ଦହଟା ମଧ୍ୟ କୂଳରେ ଥିଲା, ଯେଉଁଟା ଏବେ ଯମୁନା ବହୁତ ଦୂରକୁ ଚାଲିଯାଇଛି। କୃଷ୍ଣ ଆଉ ତାଙ୍କ ସଖାମାନଙ୍କ ସହିତ କ'ଣ ଖେଳୁଥିଲେ?
ବଡ଼ ମନ୍ଦିର।
ହଁ, କ'ଣ କହୁଛ? ପେଣ୍ଡୁ ନା କ'ଣ କହୁଛ ତାକୁ? ହଁ, ଆଜିକାଲି ତ କେହି ଖେଳୁନି, କିନ୍ତୁ ନାଁ ବି ଜାଣିପାରୁନି। ହଁ, ବାସ୍କେଟବଲ୍ ଇଂଲିଶ ହେଇଗଲା, ଓଡ଼ିଆରେ କ'ଣ ନା ପେଣ୍ଡୁ ନୁହେଁ, ଆଉ ଗୋଟେ କଣ୍ଡୁକି, କଣ୍ଡୁକି ନା କ'ଣ ତାର ସାଂସ୍କ୍ରିଟ ଶବ୍ଦ ଅଛି। ସେ ଗଲା, ଯାହା ଚଷମା ଗଲା, ଯାହା ଗଲା, ଆଉ ଚିନ୍ତା କରିବନି, ସେ ଗଲା। ଯଦି ଫେରିଲା ବେଳକୁ ତାର ଅଧା ଥିବ, ଅଧା ନାହିଁ। ମିଳିଗଲା ତ ଭଲ କଥା। ତେଣୁ ସେ ପେଣ୍ଡୁ, ହରେ କୃଷ୍ଣ। ହଁ,
କାଲିନ୍ଦି, କାଲିନ୍ଦି।
ତେଣୁ ସେ କାଳିଆ ଦହ, ସେଠି କୃଷ୍ଣ ଆଉ ତାଙ୍କର ସଖାମାନେ ସବୁ ଗେଣ୍ଡୁ ଖେଳୁଥିଲେ, ଯେଉଁ ଛୋଟ ଛୋଟ ଗାଁରେ। ଆଉ ଇଏ ଖେଳନ୍ତି କ'ଣ କରନ୍ତି? ହଁ, ପି ବାଡ଼ି ଯାହା ବି କରୁ ସବୁ ଭୁଲିଗଲେ, ଆମକୁ ଆଉ ବି ଛୋଟ ତ ନାହିଁ, ଆମେ ଜାଣିବୁ କେମିତି? ସେଠୁ ଗାଁରେ ସବୁ ଖେଳନ୍ତି ସେମିତି, ବିଶେଷ କରି ଗେଣ୍ଡୁ ବଲ୍ ସବୁ ଖେଳୁଥିଲେ। ତେଣୁ ଖେଳିବା ସମୟରେ କ'ଣ କାଳିଆ ଦହରେ ସେ ପଡ଼ିଥିଲା।
ଗୁଲି ଡଣ୍ଡା,
ତେଣୁ ସେ କାଳିଆ ଦହର ପ୍ରଭାବ ଥିଲା। କିଏ ଥିଲେ ସେଠି?
ଗୁଲି ଡଣ୍ଡା,
କାଳିଆ ନାଗ ନିବାସ କରୁଥିଲା। କାଳିଆ ନାଗ ନିବାସ ସେଥିପାଇଁ କରୁଥିଲା, କାହିଁକିନା ସେ ତା ପୂର୍ବରୁ କେଉଁଠି ରହୁଥିଲା?
ଗୁଲି ଡଣ୍ଡା।
ହଁ, କିଏ କହିପାରିବ? ଏଠି ସେ ନଥିଲା, ଆଗରୁ କେଉଁ ଜାଗାରେ ଥିଲା?
ଯମୁନା।
ଏଇଟା ତ ଯମୁନା, କାଳିନ୍ଦୀ ହ୍ରଦ ତ ଯମୁନା ସେ ଥିଲା, କିନ୍ତୁ ତାପରେ କେଉଁଠି ଥିଲା? କାହିଁକିନା ସେ ଯେତେବେଳେ ସବୁ ଋଷି କେଉଁଠି ତପସ୍ୟା କରିଥିଲା? ନା, ଯେତେବେଳେ ସେ ସବୁ ମାଛ ଖାଇଲା, କିଏ? ଗରୁଡ଼ ମାଛ ଖାଉଥିଲା, ଆଉ ଇଏ କିଏ ସର୍ପ କ'ଣ କରେ? ଗରୁଡ଼ ସେଠି, ଇଏ ସେଠି ନିବାସ କରୁଥିଲା କିଏ? କାଳିଆ କଥା। ତେଣୁ ଏଠିକି ଆସେ ମାଛ ଖାଇବ କିଏ? ଗରୁଡ଼। ଖାଲି ମାଛ ତ ଖାଇବନି, ସେ ସାପ ବି ଖାଇବ। ସେଠି ତପସ୍ୟା କରୁଥିଲେ କିଏ? ସବୁ ଋଷି। ତେଣୁ ଦେଖିଲେ ଏ ସବୁ ମାଛ ଖାଇଲା, ଆଉ ସେଠି ଅଭିଶାପ ଦେଇଥିଲେ ତାକୁ ଯେ ତାକୁ ମାଛ। ତେଣୁ ସେ ଅଭିଶାପ ଫଳରେ ସେଠୁ ଇଏ ସାପ ବି ଖାଇବାର ଥିଲା କାହାକୁ? କାଳିଆକୁ। ତେଣୁ କାଳିଆ ଭୟରେ ସେଠୁ ତ୍ୟାଗ କରିକି ଆସିକି ରହିଥିଲା କେଉଁଠି? ଆକ୍ଚୁଆଲି ନା, ଏଠି ତପସ୍ୟା କରିଥିଲେ ସବୁ ଋଷି, ଏଠି ତପସ୍ୟା କରିଥିଲେ। ତେଣୁ ତା ଅଭିଶାପ ଥିଲା, ଆଗରୁ ତାଙ୍କୁ ଦେଇଥିଲେ କି ସବୁ ଋଷି ଗରୁଡ଼କୁ ମାଛ ଖାଇବା ଯୋଗୁଁ। ତେଣୁ ଏ ସ୍ଥାନ ତ୍ୟାଗ କରି ସେ କେବେ ଆସନ୍ତିନି। ତେଣୁ ଏଠି ଆଶ୍ରୟ ନେଇଥିଲେ କିଏ? କାଳିଆ ନେଇଥିଲେ। ଏଇଟା ସୁରକ୍ଷିତ ସ୍ଥାନ। କିନ୍ତୁ ଯେହେତୁ ସେ ଏଠି ନିବାସ କରୁଥିଲେ, ସେଥିପାଇଁ ସମ୍ପୂର୍ଣ୍ଣ ବିଷରେ ସେ ପୁରା ଭରପୁର ହେଇଥିଲା। ମାନେ ଯେଉଁ ବିଷ କିଏ ଲଗେଇଥିଲା? ପୁତନା। ପୁତନା ତା ସ୍ତନରେ ଯେଉଁ କାଳକୂଟ ବିଷ ଲଗାଇଥିଲା, ସେ ବିଷଟା ହେଉଛି କାହାର? କାଳିଆ ନାଗର। ତା ପାଖରେ ଯେଉଁ ବିଷ ବାହାରେ, କାଳକୂଟ ବିଷ, ସେ ବିଷ ଏତେ ମାନେ ତାର ଜ୍ୱଳନ ଅଛି, ତା ମାନେ ଏତେ ପ୍ରତିକ୍ରିୟା, ମାନେ ଏତେ ଶକ୍ତିଶାଳୀ, ଆକାଶରେ ଯଦି କୌଣସି ପକ୍ଷୀ ଉଡ଼ିଯିବ, ତା ପ୍ରଭାବରେ ସେ ମୃତ୍ୟୁବରଣ କରିବ। ଆଖପାଖରେ ଯିଏ ଯିବ ସେ ମରିଯିବ। ତେଣୁ ସେଥିପାଇଁ ସେ ଏରିଆରେ କେହି ଆଉ ପ୍ରବେଶ କରୁନଥିଲେ ଭୟରେ, ଯିଏ ଗଲା ମରିବ। ସେଇ ପାଖରେ ଆସିକି ବ୍ରଜବାସୀମାନେ, ଯେଉଁ ଗୋପାଳମାନେ, ସଖାମାନେ ଖେଳୁଛନ୍ତି।
କାହିଁକିନା ଆକ୍ଚୁଆଲି କୃଷ୍ଣଙ୍କର ଇଚ୍ଛା ଯେ ଏଠୁ ନାଗକୁ ବିଦା କରିବା। ତେଣୁ ସେ ପେଣ୍ଡୁ ଯାଇକି ପଡ଼ିଲା କେଉଁଠି? କାଳିଆ ହ୍ରଦରେ। ତେଣୁ କିଏ ଯିବ ଉଦ୍ଧାର କରିବ? ବଲ୍ଟା ପୁଣି ଆଣିବ କିଏ? ବସିକି ପୁରା ପାଣିରେ ପଶିଯାଇଛି ତଳକୁ। ତେଣୁ କୃଷ୍ଣ ମାନେ ଦେଖିଲେ, ଆଉ କୃଷ୍ଣ ମଧ୍ୟ ସେ ସମୟ ହାରିଛନ୍ତି। କୃଷ୍ଣ ଯିଏ ବଲ୍ଟା ଆଣିଥିଲା ସେ କାନ୍ଦିଲାଣି, ବୋଲା ସଖା ମୋର ବଲ୍ଟା ଆଣ, ନହେଲେ ମୋ ଘରେ ବାଡ଼ିଆ ପିଟା ହେବ, ମୋ ମା ଗାଳି କରିବ। ତେଣୁ ସେ ଆସି ଝଗଡ଼ା କଲା। ତେଣୁ ଭଗବାନ କୃଷ୍ଣ ଦେଖିଲେ ତା ସଖା କାନ୍ଦିଲାଣି, ତେଣୁ ସେ ଯାଇକି ଡିଆଁ ମାରିଲେ। ତେଣୁ ଯେତେବେଳେ ଡିଆଁ ମାରିছে ଭଗବାନ କୃଷ୍ଣ ସିଧା ପେଣ୍ଡୁ ନେବା ସହିତ ପୁରା ସେ ତଳକୁ ଯାଇକି ପହଞ୍ଚିଲେ କୋଉଠି? ନାଗଲୋକ। ସେଠି କାଳିଆ ପୁରା ତାଙ୍କର ପତ୍ନୀମାନଙ୍କୁ ନେଇକି ସେ ନିବାସ କରୁଛନ୍ତି। ତେଣୁ ନାଗ ପତ୍ନୀମାନେ ସାଙ୍ଗେ ସାଙ୍ଗେ ଦେଖିଲେ ଭଗବାନ କୃଷ୍ଣ ଜାଣିପାରିଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରାର୍ଥନା କଲେ। ଇଏ କ'ଣ କରୁଛି? କୃଷ୍ଣକୁ ଦଣ୍ଡିତ କରିବା ପାଇଁ ସେ ଆସିଛି। ଆଉ କୃଷ୍ଣ କ'ଣ କରିଛନ୍ତି? ତାକୁ ଯୁଦ୍ଧ କରି ତାକୁ ପରାସ୍ତ କରି ତା ମଥା ଉପରେ ଚଢ଼ି ଯାଇଛନ୍ତି। ଏଭଳି ଭାବରେ ନୃତ୍ୟ କରିଛନ୍ତି। ଶେଷରେ ସେ କ'ଣ ହେଇଛି? ପୁରା ମରିବା ଅବସ୍ଥା ହେଇଯାଇଛି। ତେଣୁ ସେ ସରେଣ୍ଡର କରିଛି ଭଗବାନ ପାଖରେ। ଭଗବାନ କହିଲେ ତୁ ଏ ସ୍ଥାନ ପରିତ୍ୟାଗ କରିକି ଅଲଗା ଚାଲିଯା, କାହିଁକିନା ଏଠି ମୋର ସଖାମାନେ, ମୋର ଗାଈ ସବୁ ଏ ହେଉଛି ବ୍ରଜବାସୀ ନା ବ୍ରଜ। ତେଣୁ ସମସ୍ତ ବ୍ରଜବାସୀ ଏଠି ଚଳପ୍ରଚଳ କରୁଛନ୍ତି, ଗୋମାତା ଚଳପ୍ରଚଳ କରୁଛନ୍ତି, ବାଛୁରୀ ଚଳପ୍ରଚଳ କରୁଛନ୍ତି, ସମସ୍ତ ଜୀବନ ଚଳପ୍ରଚଳ। ସେଥିପାଇଁ ତୁମେ ଏଇ ଜାଗା ଶୀଘ୍ର ତ୍ୟାଗ କରିକି ଚାଲିଯାଅ। ସେଇଦିନଠୁ କାଳିଆ ନାଗ ଏ ସ୍ଥାନ ତ୍ୟାଗ କରିକି ଚାଲିଗଲେ। କିନ୍ତୁ ସେତେବେଳେ ପ୍ରାର୍ଥନା କରିଥିଲେ କାଳିଆ ନାଗ, ଯଦି ମୁଁ ଏଠୁ ଚାଲିବି ପ୍ରଥମେ ମୁଁ କିଏ ଖାଇବ? ଗରୁଡ଼ ଖାଇବ। ଗରୁଡ଼ ସହ ଶତ୍ରୁତା ହେଇଥିଲା। ବୋଲେ ଏଠୁ ମୁଁ ଯିବି ମାନେ ଏଠି ଭୟରେ ଆସି ଶରଣ ନେଇଥିଲି। ଯେହେତୁ ସବୁ ଋଷି ଅଭିଶାପ ଦେଇଥିଲେ ଗରୁଡ଼କୁ, ଯେ ସ୍ଥାନରେ ଯଦି କାହିଁ ଜନ୍ମ ଆସେ ତପସ୍ୟା କରିଥିଲେ ସବୁ ଋଷି ମାଛ ଖାଇଥାନ୍ତି, ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ସେଠିକି ଆସୁନଥିଲା ଏଠିକି। ବର୍ତ୍ତମାନ ମୁଁ ଯେଉଁଠିକି ଯିବି ସେ ମୋତେ ଭୋଜନ କରିବ। ସେଠି ଭଗବାନ କହିଲେ ତୁ ଭୟ କରନା, ଯେହେତୁ ତୋର ମସ୍ତକରେ ମୋର ପାଦ ଚିହ୍ନ ଅଛି। ମାନେ ଯେତେବେଳେ ଭଗବାନ ନୃତ୍ୟ କଲେ ପୁରା ପରମାନେଣ୍ଟ ପାଦ ଚିହ୍ନ ରହିଗଲା, ହଁ ନା ନାଇଁ? ତେଣୁ ସେ ତ ଦେଖ ଚିନ୍ତା କରନ୍ତୁ, ଭଗବାନଙ୍କ ପାଦ ପଦ୍ମ ପାଇବା ପାଇଁ ବଡ଼ ବଡ଼ ଋଷି ମୁନିମାନେ ଦେବତାମାନେ ପ୍ରାର୍ଥନା କରୁଛନ୍ତି। ଇଏ ଶତ୍ରୁତା ଆଚରଣ କରି ମଧ୍ୟ ଭଗବାନ ପାଇଗଲା। ଆକ୍ଚୁଆଲି ଶତ୍ରୁତା ଆଚରଣ କାହିଁ, ସେ କୃପାଟା ପାଇଲା ତାଙ୍କ ପତ୍ନୀଙ୍କ ମାଧ୍ୟମରେ। ତାଙ୍କ ପତ୍ନୀମାନେ ପ୍ରାର୍ଥନା କଲେ କାହାକୁ? ଭଗବାନଙ୍କୁ। ତେଣୁ ନାଗ ପତ୍ନୀଙ୍କ ପ୍ରାର୍ଥନା ଭଗବାନ ଖୁସି ହେଇକି କାଳିଆ ନାଗକୁ କୃପା କରିଛନ୍ତି। ତେଣୁ ସେ ତାଙ୍କ ମଥାରେ ପାଦ ଚିହ୍ନକୁ ଆଙ୍କିତ କରିଦେଲେ। ତେଣୁ ସେ ଆକ୍ଚୁଆଲି ଭକ୍ତ କୃପାରେ ଭକ୍ତିଟା କ'ଣ ହୁଏ? ଫଳପ୍ରଦ ହୁଏ। ଯଦି କୌଣସି ସାଧୁ ବୈଷ୍ଣବ ଗୁରୁ ଆଚାର୍ଯ୍ୟ ଆମକୁ କୃପା କରିବେ, ତାହେଲେ ତାଙ୍କ କୃପା ବଳରେ ହିଁ ଭଗବାନ କୃପାଟା ଆମେ ପ୍ରାପ୍ତ ହେବା। ତେଣୁ କାଳିଆ ନାଗର କୃପା ନିଜ ଶକ୍ତିରେ ନୁହେଁ, ତାଙ୍କ ପତ୍ନୀଙ୍କ କୃପାର ପ୍ରାର୍ଥନାରୁ ଭଗବାନ ଖୁସି ହେଇକି କୃପା କଲେ। ଆଉ କହିଲେ ତୋ ମଥାରେ ଏଇ ମୋର ଚିହ୍ନ ରହିଲା ପାଦ ଚିହ୍ନ, ଯିଏ ବି ଦେଖିବ, ଅର୍ଥାତ୍ ବିଶେଷ କରି ଯେତେବେଳେ ଗରୁଡ଼ ଦେଖିବ ସେ ଜାଣିବ ଯେ ମୋ ପ୍ରଭୁଙ୍କର ପଦ ଚିହ୍ନ, ସେ ତମକୁ ଆଉ ସ୍ପର୍ଶ କରିବନି, ତୁମେ ନିର୍ଭୟରେ ରହିବ। ତେଣୁ ସେଇଦିନଠୁ କାଳିଆ ସେଠୁ ତ୍ୟାଗ କରି ଚାଲିଗଲେ। ଆଉ ସେଠି ଭଗବାନ ମଧ୍ୟ ଲୀଳା କରିଥିଲେ, କାଳିଆ ଲୀଳା କରିଥିଲେ, ସେଟା ଆମେ ଦର୍ଶନ କରିବା। ଆଉ ସେ ପାଖରେ ପ୍ରବୋଧାନନ୍ଦ ସରସ୍ୱତୀ ଠାକୁର, ଯିଏକି ଗୋପାଳ ଭଟ୍ଟଙ୍କର କ'ଣ ଦଦା ହେବେ, ଦଦା ମାନେ କାକା, ହଁ ନା ନାଇଁ, ଅଙ୍କଲ, ସେ ଏଠି ଆସିକି ଭଜନ କରୁଥିଲେ। ତାଙ୍କର ସେଠି ଭଜନ ସ୍ଥଳୀ ମଧ୍ୟ ଅଛି। ତାପରେ ଆମେ ସେଠୁ ଯିବା ଇସ୍କନ ଗୋଶାଳା। ଗୋଶାଳା ଶ୍ରୀଲ ପ୍ରଭୁପାଦ ଯେଉଁ ଗୋଶାଳା କରିଛନ୍ତି, ତା ସହିତ ସେଠି ଅଛି ଯେତେ ଆମର ଇସ୍କନର ଆଚାର୍ଯ୍ୟମାନେ ଗୁରୁମାନଙ୍କର ଯେଉଁମାନେ ଅପ୍ରକଟ ତାଙ୍କ ସମାଧି ମଧ୍ୟ ସେଠି ଅଛି, ପୁଷ୍ପ ସମାଧି ଅଛି, ତାକୁ ଦର୍ଶନ କରିବେ। ତାପରେ ମହାପ୍ରସାଦ ଗୋବିନ୍ଦ କରିକି ନିଜ ନିଜ କ'ଣ ଧାମକୁ ଯାଇକି ଶୟନ କରିବେ। ଯେମିତି ବିଷ୍ଣୁ ଶୟନ କରନ୍ତି ଅନନ୍ତ ଶଯ୍ୟାରେ, ସେମିତି ତମେ ବୃନ୍ଦାବନ ଧାମରେ ତପସ୍ୟାରେ ଶୟନ କରିବେ। ପୁଣି ତାପରେ ସନ୍ଧ୍ୟାରେ ଆମେ ପୁଣି ଅଲଗା ପ୍ରୋଗ୍ରାମ ଅଛି। ଆଉ ଜୟ ରାଧାରାଣୀ କି ଜୟ, ସନାତନ ଗୋସ୍ୱାମୀ କି, ରୂପ ଗୋସ୍ୱାମୀ କି।
जय षड गोस्वामी की, पंचतत्व भगवान की, वृंदावन धाम की, मथुरा धाम की, गिरिराज महाराज की, समवेत भक्त वृंद की, निताई गौर।